ଯିଏ ସିନ୍ଥିରେ ସିନ୍ଦୁର ଦେଇଥିଲେ, ସେ ନେଇଗଲେ ଜୀବନ। ଯିଏ ହାତ ଧରି ବାହା ହୋଇଥିଲେ, ସେଇ କରିଦେଲେ ପର। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ପ୍ରଜ୍ଞାସିନୀ ମହାନ୍ତି, ଯାହାଙ୍କର ଏବେ ମୃତ୍ୟୁ ହୋଇଛି। ୟାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ଘେରରେ ବାପଘର ଲୋକେ। ନିଜ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା। ତେବେ ସତରେ କ'ଣ ସେଇ ଯେଉଁ ମଣିଷର ହାତ ଧରି ସଂସାର କରିବାର ସ୍ୱପ୍ନ ଦେଖିଥିଲେ, ସେଇ ମଣିଷ ପର ହେଇଗଲା? କ'ଣ ତାରି ପାଇଁ ଉଜୁଡ଼ିଗଲା ସବୁ ସ୍ୱପ୍ନ? ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଜ୍ଞାସିନୀଙ୍କ ବାପା।
ବାହା ଦେଇଥିଲି, ସେଠି ମରିଯାଇଛି। ଆଉ ମୋର ସନ୍ଦେହ ହେଉଛି ସେମାନେ ମାରିଦେଇଛନ୍ତି। ଆଉ ସେ ପିଲା କିଛି ରୋଜଗାର କରେନି, ମୋ ଝିଅ କିନ୍ତୁ ବ୍ୟାଙ୍କରେ ଚାକିରି କରେ। ସିଏ ତାକୁ ଲଭ୍ ମ୍ୟାରେଜ୍ ଫସେଇକି ବାହାଘର କରିଥିଲା। ଆମେ ରାଜି ନଥିଲୁ କି ସିଏ ତାକୁ କଲେଜର ସାଙ୍ଗରେ ପାଠ ପଢ଼ୁଥିଲା, ସେଇ ବାହାଘର କରିଥିଲା। ଆଉ ଝିଅ ତ ରାଜି ହେଲା, ଆମେ ବାଧ୍ୟ ହେଲୁ ବାହାଘର କରିବା ପାଇଁ। କିନ୍ତୁ ମୋର ସନ୍ଦେହ ଆହୁରି କାରଣ ହେଉଛି, ମ୍ୟାରେଜ୍ ପରେ ପୁଣି ମ୍ୟାରେଜ୍ ରେଜିଷ୍ଟ୍ରେସନର କ'ଣ ଆବଶ୍ୟକ? ମୋତେ ଡକେଇକି ନେଇକି ମ୍ୟାରେଜ୍ ରେଜିଷ୍ଟ୍ରେସନ କଲେ। ମୁଁ ଏଇଟା ସୁଚିନ୍ତିତ ଯୋଜନା, ମାରିଦେଇକି ପଇସା ପାଇମୁ। ଆଉ
ସନ୍ଦେହଜନକ ଅବସ୍ଥାରେ ନବବଧୂଙ୍କ ମୃତ୍ୟୁ। ମୃତ ମହିଳାଙ୍କର ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଁରା ଗାଁର ଖଗେଶ୍ୱର ଜେନା କିଛିଦିନ ତଳେ ଭଦ୍ରକ ପୀରହାଟ ମାଲପୁର ଗାଁର ସୁଧାରଞ୍ଜନ ମହାନ୍ତିଙ୍କର ଝିଅକୁ ବିବାହ କରିଥିଲେ। ଖଗେଶ୍ୱର ନିଜ ପତ୍ନୀଙ୍କ ସହିତ ଭଦ୍ରକ ସାହାପୁରରେ ରହୁଥିଲେ। ଗତକାଲି ଖଗେଶ୍ୱରଙ୍କ ପତ୍ନୀ ତଳେ ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ବାଥରୁମ୍ରେ ପଡ଼ିଯାଇ ତୁମ ଝିଅ ଗୁରୁତର ହୋଇଥିବାର ଖଗେଶ୍ୱର ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରିବାର ଲୋକେ ଭଦ୍ରକ ମେଡିକାଲରେ ପହଞ୍ଚିଲା ବେଳକୁ ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଶାଶୁ ଓ ସ୍ୱାମୀ ମିଶି ମାରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ପୋଲିସ ପ୍ରଶାସନର ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ।